ସ୍ୱଚ୍ଛଭାରତ ମିଶନରେ ଶୌଚାଳୟ ନିର୍ମାଣ ପାଇଁ ବ୍ୟାପକ ଦୁର୍ନୀତି। ଗାଁ ଗାଁରେ ପାଇଖାନା ସବୁ ଅଚଳାବସ୍ଥା। କଣ୍ଟ୍ରାକ୍ଟର ଏବଂ ବିଭାଗୀୟ ଅଧିକାରୀ ଦୁର୍ନୀତି କରି ମାଲେମାଲ। ଜନସାଧାରଣ ହେଉଛନ୍ତି ହନ୍ତସନ୍ତ। ଏଭଳି ପାଇଖାନା ଦୁର୍ନୀତି ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ବ୍ଲକ ଅଞ୍ଚଳରେ। ପାଇଖାନା ନିର୍ମାଣ କାର୍ଯ୍ୟ ପାଇଁ ପରିବାର ପିଛା 12,000 ଟଙ୍କା ମିଳିଥିଲା। ତେବେ ଏହି ଟଙ୍କା ହିତାଧିକାରୀଙ୍କୁ ଦିଆନଯାଇ ନିଜେ କଣ୍ଟ୍ରାକ୍ଟର ଏବଂ ବିଭାଗୀୟ ଅଧିକାରୀଙ୍କ ମଧ୍ୟରେ ସାଲସୁତୁରା ହୋଇ କଣ୍ଟ୍ରାକ୍ଟର ମାଧ୍ୟମରେ କରାଯାଇଥିଲା ପାଇଖାନା। କିନ୍ତୁ ଏହି ପାଇଖାନା ନିର୍ମାଣ କାର୍ଯ୍ୟ ଅତି ନିମ୍ନମାନର ଓ ଟାଙ୍କି ନଥିବା ବେଳେ କବାଟ ନଥିବା ମଧ୍ୟ ଜଣାପଡ଼ିଛି। ଖଣ୍ଡପଡ଼ା ଅଞ୍ଚଳରେ ସରକାର କୋଟି କୋଟି ଟଙ୍କା ବ୍ୟୟ କରି ବାହାରେ ମଳତ୍ୟାଗ ନ କରିବା ପାଇଁ ସ୍ୱଚ୍ଛଭାରତ ମିଶନ ମାଧ୍ୟମରେ ଲୋକଙ୍କ ପାଇଁ ପାଇଖାନା ନିର୍ମାଣ ପାଇଁ ସୁବିଧା ଯୋଗାଇ ଦେଇଥିବା ବେଳେ ଅସାଧୁ ଯନ୍ତ୍ରୀ ଅଧିକାରୀ ଏବଂ କଣ୍ଟ୍ରାକ୍ଟର ଲୋକଙ୍କ ପାଇଁ ଆସିଥିବା ଟଙ୍କାକୁ ରାଧାରାଧି ନ୍ୟାୟରେ ଚଳୁ କରିଆସୁଛନ୍ତି। ଗାଁ ଗାଁରେ ନାମକୁ ମାତ୍ର ବାହ୍ୟ ମଳମୁକ୍ତ ଗାଁ ସାଇନବୋର୍ଡ ମାରାଯାଇ ଧର୍ମକୁ ଆଖିଠାର କରି ଏଭଳି କାର୍ଯ୍ୟ କରାଯାଉଛି। ଖଣ୍ଡପଡ଼ା ଅଞ୍ଚଳରେ ଥିବା କୋସ୍କା ପଞ୍ଚାୟତ, ଢୋଲମରା ପଞ୍ଚାୟତ, କୁମ୍ଭରାପଡ଼ା ପଞ୍ଚାୟତ, କିଆଝରା ପଞ୍ଚାୟତ, ସିଂହପଡ଼ା ପଞ୍ଚାୟତ, ଗଡ଼ିଆସାହି ମର୍ଦ୍ଦରାଜପୁର ପଞ୍ଚାୟତ, ବାଣପୁର ପଞ୍ଚାୟତ ଭଳି ଖଣ୍ଡପଡ଼ା ଅଞ୍ଚଳରେ 22 ପଞ୍ଚାୟତରେ ପାଇଖାନା ଦୁର୍ନୀତି ବ୍ୟାପକ ହୋଇଛି।
ତୋ ନାଁ କ'ଣ?
ମୋ ନାଁ ସୁକାନ୍ତି।
ସୁକାନ୍ତି ନାୟକ।
ନାୟକ।
ଆପଣଙ୍କର ଏ ପାଇଖାନାଟି?
ହଁ।
ଏ ପାଇଖାନା ଆପଣଙ୍କର ଏଭଳି ଅବସ୍ଥାରେ ପଡ଼ିଛି, ଆପଣ କ'ଣ ବ୍ୟବହାର କରୁନାହାନ୍ତି?
କିଛି କରିପାରୁନା।
ନାଇଁ, କିଛି ଯାଇ ତୟାର କରିଦେଇଛନ୍ତି, ଆଉ କ'ଣ ହେଟା ବ୍ୟବହାର କରିବୁ?
ଝାଡ଼ା ବସି ପାରୁନୁ କି
ଅଚଳ ହେଇ ପଡ଼ିଛି।
ହଁ।
ଆଦୌ ବ୍ୟବହାର କରୁନାହାନ୍ତି?
ନାଇଁ ଆଜ୍ଞା, ବ୍ୟବହାର କରୁନୁ।
ଗୁହ 2 ଦିନ ଦେଖୁନ ଇଟାରେ ଛନ୍ଦ କରିଦେଇଛନ୍ତି।
ଆଚ୍ଛା, 12,000 ଆସିଥିଲା, ଆପଣ 12,000 ଟଙ୍କା ଦେଇଥିଲେ ନା କିଏ?
ନାଇଁ, ଦେଇନାହାନ୍ତି ଆଜ୍ଞା।
କରିଦବୁ ଘର।
ଓହୋ, ଆପଣଙ୍କୁ ଟଙ୍କା ମିଳିନି?
ନାଇଁ।
ଆଉ କିଏ କଲେ ଏଇଟା ସବୁ?
କଣ୍ଟ୍ରାକ୍ଟର କଲା।
କଣ୍ଟ୍ରାକ୍ଟର କଲେ?
ଆଜ୍ଞା।
ଏହି ପାଇଖାନା ଦୁର୍ନୀତି ସମ୍ପର୍କରେ ଭିଜିଲାନ୍ସ ବିଭାଗ ପକ୍ଷରୁ ତଦନ୍ତ କରାଯାଇ ପଦକ୍ଷେପ ନେବାକୁ ଦାବି ହୋଇଛି। ନୟାଗଡ଼ରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, ଗ୍ରାଫିକ୍ସ ନ୍ୟୁଜ୍।